ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମେ ଆଜି ଇଭିନିଂରେ ବୁଲି ଆସିଛୁ ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି। ଏହି ବେଳାଭୂମିଟି ବହୁତ ପ୍ରସିଦ୍ଧ ବେଳାଭୂମି ଓ ଅନ୍ୟ ସମସ୍ତ ବେଳାଭୂମି ଠାରୁ ବହୁତ ହି ଅଲଗା। ଏ ବେଳାଭୂମିରେ ବହୁତ ସାରା ହିଷ୍ଟ୍ରି ରହିଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଡକ୍ଟର APJ Abdul କାଲାମଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି, ଯେଉଁଟାକି ତାଙ୍କ ସ୍ମୃତିରେ ଏଇ ଜାଗାରେ ସ୍ଥାପନ କରାଯାଇଛି। ତ ଆସନ୍ତୁ ଆଗକୁ ଯିବା, ପୁରା ବେଳାଭୂମି ବୁଲି ଦେଖିବା। ତ ଏଇ ବିଚ୍ଟି କାହିଁକି ଅନ୍ୟ ସମସ୍ତ ବେଳାଭୂମିମାନଙ୍କ ଠାରୁ ଅଲଗା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଚାନ୍ଦିପୁର ବେଳାଭୂମି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହା ବଙ୍ଗୋପସାଗର ନିକଟରେ ଓ ବାଲେଶ୍ୱର ସହରଠାରୁ ପାଖାପାଖି 17 କିଲୋମିଟର ଦୂରରେ ଅବସ୍ଥିତ। ଏହା ବାଲେଶ୍ୱର ଜିଲ୍ଲାର ଏକ ବହୁତ ହି ସୁନ୍ଦର ବେଳାଭୂମି, ଯାହା ଅନ୍ୟ ସମସ୍ତ ବେଳାଭୂମିମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ତ ଏହି ବେଳାଭୂମିର ସବୁଠାରୁ ଆଶ୍ଚର୍ଯ୍ୟନୀୟ କଥା ହେଉଛି, ଏଠାରେ ସମୁଦ୍ର ପାଣି ଭଟ୍ଟା ସମୟରେ ବେଳାଭୂମିରୁ ଭିତରକୁ 4ରୁ 5 କିଲୋମିଟର ଯାଏଁ ଘୁଞ୍ଚି ଯାଇଥାଏ ଓ ଜୁଆର ସମୟରେ ପୁଣି ଫେରିଥାଏ। ଏହି ପ୍ରକ୍ରିୟା ଦିନରେ ଦୁଇଥର ହୋଇଥାଏ। ଯଦି ସକାଳେ ଜୁଆର ଆସେ, ତାହେଲେ 12 ଘଣ୍ଟା ପରେ ଭଟ୍ଟା ଆସିଥାଏ, ଯେଉଁଟାକି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ। ଲୋକମାନେ ଏଇ ଜାଗାରେ ଏଇ ଜିନିଷଟିକୁ ହିଁ ବହୁତ ଏନ୍ଜୟ କରିଥାନ୍ତି।
ଆଉ 2 କିଲୋମିଟର ଅଛି, କିଲୋମିଟର।
ଦେଖନ୍ତୁ, ଏଇଠି ପାଣି ଅଲରେଡ଼ି ଆସିକି ଫେରି ସାରିଲାଣି। ତ ଆମେମାନେ ପାଣି ଭିତରେ ଚାଲି ଚାଲି ଯାଉଛୁ, ଭିତରକୁ ଯିବା। ବହୁତ ଦୂରରେ ପାଣି ଅଛି, ଆପଣମାନେ ଦେଖିପାରୁଥିବେ, ଦୂରରୁ ଜଣା ବି ପଡ଼ୁନି। ଆମେ ବି ବହୁତ ବାଟ, ପାଖାପାଖି 1 କିଲୋମିଟର ପରେ ଚାଲି ଚାଲି ଆସିଲୁଣି। ଆପଣମାନେ ଦେଖିପାରୁଥିବେ କେତେ ଆଗକୁ ଆମେ ଆସି ସାରିଲୁଣି। ତ ପାଣି ଆସିକି ଫେରିଯିବା ପରେ ବହୁତ ସାରା ସାମୁଦ୍ରିକ ଜୀବଜନ୍ତୁଙ୍କର ସେଲ୍ସ, ଯେମିତିକି ଶାମୁକା, ଶଙ୍ଖ ଏସବୁ ପଡ଼ି ରହିଥାଏ। ସେଗୁଡ଼ା ବି ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଦେଖନ୍ତୁ, ଆମେ ପାଣି ପାଖାପାଖି ହେଇସାରିଲୁଣି। ଏଠି ଦେଖନ୍ତୁ, ଦୂରରେ ଆପଣମାନଙ୍କୁ ପାଣି ଦେଖାଯାଉଥିବ। ପାଣି ଏବେ ଟିକେ ଟିକେ ହାଲକାରେ ହାଲକାରେ ଆଗକୁ ବି ଆସୁଛି। ତ ଆମେ ଏବେ ରିଟର୍ଣ୍ଣ କରିବୁ, ଯେହେତୁ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଯିବ। ପାଖାପାଖି 2ରୁ 3 କିଲୋମିଟର ଭଳିଆ ଆମେ ଚାଲି ଚାଲି ପଳେଇ ଆସିଛୁ। ତ ଆସନ୍ତୁ ଜାଣିବା ଚାନ୍ଦିପୁର ବିଷୟରେ ଆଉ କିଛି ହିଷ୍ଟ୍ରି। ଚାନ୍ଦିପୁର ବେଳାଭୂମିଠାରେ ଭାରତୀୟ ପଦାତିକ ସେନାର ଇଣ୍ଟିଗ୍ରେଟେଡ଼ ଟେଷ୍ଟ ରେଞ୍ଜ ବା ଆଇଟିଆର୍ ରହିଛି ଓ 1998 ଠାରୁ ବାଲେଶ୍ୱରର ଚାନ୍ଦିପୁରଠାରେ ଗୋଳାବାରୁଦ ଓ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟି ରହିଛି, ଯେଉଁଠାରେ ଅଗ୍ନି, ପୃଥିବୀ, ବ୍ରହ୍ମୋସ, ନାଗ, ତ୍ରିଶୂଳ ଆଦି ଅନେକ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ କରାଯାଇଛି। ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପୂର୍ବରୁ ଡକ୍ଟର APJ Abdul Kalam ବହୁତ ଥର ଏଇ କ୍ଷେପଣାସ୍ତ୍ର କେନ୍ଦ୍ରକୁ ବୁଲିବାକୁ ଆସିଛନ୍ତି ଓ ରାଷ୍ଟ୍ରପତି ହେବା ପରେ ମଧ୍ୟ ବହୁତ ଥର ଆସିଛନ୍ତି। ଏଠି ଦୂରରେ ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି ପୁରା। ତ ଏଇ ବେଳାଭୂମିରେ ଆପଣମାନଙ୍କୁ ବହୁତ ସାରା ସି ଫୁଡ଼୍ ଖାଇବାକୁ ମିଳିଯିବ। ତ ଯେହେତୁ ଲେଟ୍ ହେଲାଣି, ମୁଁ ଆଜି ଆପଣମାନଙ୍କୁ ଦେଖେଇ ପାରିଲିନି। ଓ ଶଙ୍ଖ, ସାମୁଦ୍ରିକ ଜିନିଷ ମଧ୍ୟ ଆପଣ କିଣିପାରିବେ। ଏଇଠି ପାନ୍ଥଶାଳା ମଧ୍ୟ ରହିଛି, ଯେଉଁଠି ଆପଣ ରାତିରେ ଷ୍ଟେ କରିପାରିବେ। ଏଇ ବେଳାଭୂମିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।